ବାଙ୍ଗିରିପୋଷି ମିନି ଷ୍ଟାଡିୟମ ନିକଟରେ ଓମ୍ ସାଇ କଲ୍ୟାଣ ମଣ୍ଡପରେ ଆମ୍ ଆଦମୀ ପାର୍ଟିର ସକ୍ରିୟ ସଦସ୍ୟଙ୍କୁ ନେଇ ଏକ କାର୍ଯ୍ୟକର୍ତ୍ତା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ବାଙ୍ଗିରିପୋଷି ବିଧାନସଭା ନିର୍ବାଚନ ମଣ୍ଡଳୀର ସଂଯୋଜକ ଶ୍ରୀ ବ୍ରଜକିଶୋର ଟୁଡୁ ଏବଂ ବସନ୍ତ ନାୟକ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସମ୍ମିଳନୀରେ ମୟୂରଭଞ୍ଜ ଜିଲ୍ଲା ପର୍ଯ୍ୟବେକ୍ଷକ ଜୟସୂର୍ଯ୍ୟ କାନୁନଗୋ ଏବଂ ଅମିୟ ଶର୍ମା ଯୋଗ ଦେଇଥିଲେ। 2024 ମସିହାରେ ହେବାକୁ ଥିବା ନିର୍ବାଚନରେ ଓଡ଼ିଶା ତଥା ମୟୂରଭଞ୍ଜର ଏକ ବିରାଟ ପରିବର୍ତ୍ତନ ହେବାକୁ ଯାଉଛି ବୋଲି କହିଥିଲେ। ଏହି ନିର୍ବାଚନରେ ଆମ୍ ଆଦମୀ ପାର୍ଟି ସମସ୍ତ ରାଜନୈତିକ ଦଳର ବିକଳ୍ପ ଭାବେ ଉଭା ହେବେ। ମୟୂରଭଞ୍ଜରେ ଆସିଥିବା ଦୁର୍ବଳ ରାଜନୈତିକ ନେତୃତ୍ୱ ହଟାଇ ସଶକ୍ତ ଓ ପାରଦର୍ଶୀ ରାଜନୈତିକ ଶକ୍ତିର ଅଭ୍ୟୁଦୟ କେବଳ ଆପ୍ ଦ୍ୱାରା ସମ୍ଭବପର। ମୁକ୍ତ ଓ ଗୁଣାତ୍ମକ ଶିକ୍ଷା ଓ ସ୍ୱାସ୍ଥ୍ୟ ସେବା ହେଉଛି ପାର୍ଟିର ସଂକଳ୍ପ। ଏହା ସାଙ୍ଗକୁ 200 ୟୁନିଟ୍ ପର୍ଯ୍ୟନ୍ତ ବିଦ୍ୟୁତ୍ ଦେୟ ଛାଡ଼, ସମସ୍ତ ଘରକୁ ସ୍ୱଚ୍ଛ ପାନୀୟ ଜଳ ଯୋଗାଣ, ବେକାର ଯୁବକ ଯୁବତୀମାନଙ୍କୁ କର୍ମନିଯୁକ୍ତି ପ୍ରଦାନ ତଥା ଭ୍ରଷ୍ଟାଚାର ମୁକ୍ତ ଶାସନ ଓ ପ୍ରଶାସନ ବ୍ୟବସ୍ଥା ଉପରେ ଆପ୍ର ପ୍ରାଥମିକତା ରହିଛି। ମୟୂରଭଞ୍ଜରେ ପର୍ଯ୍ୟଟନର ବିକାଶ, ବାଙ୍ଗିରିପୋଷି ଘାଟି ରାସ୍ତା ପ୍ରଶସ୍ତକରଣ, ବାଙ୍ଗିରିପୋଷି ରାଇରଙ୍ଗପୁର ନୂତନ ରେଳ ସଂଯୋଗକରଣ, ରାଜ୍ୟ ରାଜଧାନୀରୁ ଦେଶର ରାଜଧାନୀ ଦିଲ୍ଲୀ ପର୍ଯ୍ୟନ୍ତ ନୂତନ ରେଳ ପ୍ରକଳ୍ପ, ଭାୟା ବାଲେଶ୍ୱରରୁ ବାରିପଦା ଦେଇ ବାଙ୍ଗିରିପୋଷି ରାଇରଙ୍ଗପୁର ହେଇ ଦିଲ୍ଲୀ ଯାଏ ରେଳ ସଂଯୋଗ, ଖଣିଜ ସମ୍ପଦର ଉପଯୋଗରେ ଶିଳ୍ପାୟନ ଉପରେ ଗୁରୁତ୍ୱ, ବୈଜ୍ଞାନିକ କୃଷି ଓ କୃଷିଭିତ୍ତିକ ଉଦ୍ୟୋଗୀକରଣ ଜିଲ୍ଲାକୁ ଆଗକୁ ଆଗେଇ ନେବା ସହିତ ବେକାରୀ ସମସ୍ୟାର ସମାଧାନ କରିପାରିବ ବୋଲି କହିଥିଲେ। ଏହାଛଡ଼ା କେବଳ ଆପ୍ର ସରକାର ପେସା କାନୁନକୁ ସଠିକ୍ ଭାବେ କାର୍ଯ୍ୟକାରୀ କରିବା ପାଇଁ ସକ୍ଷମ ବୋଲି କହିଥିଲେ। ଏହି ସମାବେଶରେ ଯେଉଁ କାର୍ଯ୍ୟକ୍ରମ ହାତକୁ ନେବାର ସିଦ୍ଧାନ୍ତ ହୋଇଛି, ସେଗୁଡ଼ିକ ହେଉଛି: ଆଗାମୀ ଦିନରେ ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀର ତିନୋଟି ବ୍ଲକ ସମାବେଶ ଅତି ଶୀଘ୍ର ଅନୁଷ୍ଠିତ ହେବ ଏବଂ ଆଗକୁ ସମସ୍ତ ପଞ୍ଚାୟତ ଓ ବୁଥ୍ କମିଟି ଗଠନ ସରିବ। କେନ୍ଦ୍ରୀୟ ନେତୃତ୍ୱ ଓଡ଼ିଶା ଉପରେ ସ୍ୱତନ୍ତ୍ର ଧ୍ୟାନ ଦେଉଛି ଓ ଗୁଜରାଟ ନିର୍ବାଚନ ପରେ ଶ୍ରୀ ଅରବିନ୍ଦ କେଜରିୱାଲ ଓଡ଼ିଶାକୁ ଆସିବେ ବୋଲି ସୂଚିତ କରାଯାଇଛି। ଯେଉଁମାନେ ସମ୍ମିଳନୀରେ ବକ୍ତବ୍ୟ ପ୍ରଦାନ କରିଥିଲେ, ସେମାନେ ହେଲେ ମୋରଡ଼ା ନିର୍ବାଚନ ମଣ୍ଡଳୀର ସଂଯୋଜକ ଶ୍ରୀ ବିଶ୍ୱବିଜୟୀ ପଣ୍ଡା, ଉଦଳା ନିର୍ବାଚନ ମଣ୍ଡଳୀର ସଂଯୋଜକ ଶ୍ରୀ ସତ୍ୟସୁନ୍ଦର ଦେ, କୋର କମିଟି ସଦସ୍ୟ ଶଙ୍କର୍ଷଣ ମିଶ୍ର ଓ ଲମ୍ବୋଦର ବେହେରା ପ୍ରମୁଖ। ଶେଷରେ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ଆପ୍ର ଆଦର୍ଶରେ ଅନୁପ୍ରାଣିତ ହୋଇ ପାର୍ଟିରେ ଯୋଗ ଦେଇଥିଲେ ଓ ସେମାନଙ୍କୁ ପାର୍ଟିର ଉତ୍ତରୀ ଓ ଟୋପି ପିନ୍ଧାଇ ସ୍ୱାଗତ କରିଥିଲେ। ଯେଉଁମାନେ ନୂତନ ଭାବେ ଓ ବିଭିନ୍ନ ଦଳରୁ ଆସି ଯୋଗ ଦେଇଥିଲେ, ସେମାନେ ହେଲେ ଦେବେନ୍ଦ୍ର କୁମାର ଦାସ, କୃତିବାସ ସାହୁ, ଅବିନାଶ ଟୁଡୁ, ପାସନ ସୋରେନ, ବିଜୁ ନାୟକ, ସୁରେଶ ବେହେରା, ନରହରି ନାୟକ ସମେତ ଶତାଧିକ କର୍ମୀ ଆସି ମିଶିଥିଲେ। ବାଙ୍ଗିରିପୋଷିରୁ ମଳୟ କୁମାର ନାୟକଙ୍କ ରିପୋର୍ଟ, A1 Odisha.